Hello friends, good morning. ମୁଁ ବର୍ତ୍ତମାନ ଆମ ବଜାର ଆସିଛି ଆଉ ଆଜି ମୋର ଗୋଟେ ମୋବାଇଲ ଫୋନ୍ କିଣିବାର ଅଛି, ସେଥିପାଇଁ ମୁଁ ବଜାର ଆସିଛି। ବର୍ତ୍ତମାନ ବଜାରରେ ପହଞ୍ଚିଗଲି, ତ ଗୋଟେ ମୋବାଇଲ ସପ୍କୁ ଯିବା ଏବେ। ବର୍ତ୍ତମାନ ମୁଁ ଗୋଟେ ମୋବାଇଲ ସପ୍କୁ ଆସିଛି। ଏଠି ବହୁତ ସାରା ମୋବାଇଲ ଅଛି, ଦେଖିପାରୁଥିବେ। ଆମେ ଗୋଟେ ଏଇଟା ମୁଁ ଚୁଜ୍ କଲି ଗୋଟେ ସାମସଙ୍ଗର M02s। ବହୁତ ସାରା ମୋବାଇଲ ଆମେ ଦେଖିଲୁ, ବର୍ତ୍ତମାନ ଏଇଟାକୁ ମୋତେ ପସନ୍ଦ ଆସିଲା।
ଆଉ ଟିକେ କମ୍ କରିବେ ଟିକେ ଭାଇ, କେତେ ହେବ ଫାଇନାଲ୍?
ଆମେ ଟିକେ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ବାର୍ଗେନିଂ କରୁଛୁ। ତାର ମାର୍କେଟ ପ୍ରାଇସ୍ ସେ କହିବା କଥା କି 10,500 ଅଛି। ଆମେ ଟିକେ ଦେଖୁଛୁ କେତେ କାଳେ ବାର୍ଗେନିଂ ହେଇପାରିବ। ଦେଖିବା କ'ଣ କେତେ କମ୍ କରୁଛନ୍ତି।
M02S ଦେଖିଲେ, M02S କେତେ ହେବ?
10,500 ଅଛି। କେତେ ଜିବି ର୍ୟାମ୍ ବାଲା?
464।
464।
ତ ଏଇଟାକୁ ସେ ବର୍ତ୍ତମାନ 10,300ରେ ଫାଇନାଲ୍ କଲେ। ଅବଶ୍ୟ ଏଇଟା ଅନଲାଇନ୍ ପ୍ରିଫର୍ କରିଥିଲେ ଆମକୁ ହୁଏତ ଆଉ କିଛି ଡିସକାଉଣ୍ଟ ମିଳିପାରିଥାନ୍ତା, କିନ୍ତୁ ଆମର ଯେହେତୁ ଫୋନ୍ଟି ବହୁତ ଅର୍ଜେଣ୍ଟ ଥିଲା, ସାଙ୍ଗେ ସାଙ୍ଗେ ଦରକାର ଥିଲା, ସେଇଥିପାଇଁ ମୁଁ ଅଫଲାଇନ୍କୁ ପ୍ରିଫର୍ କଲି। ଆଉ ସପ୍ରୁ କିଣିବାକୁ କିଛି ବିଶେଷ ବଡ଼ ଫରକ ବି ପଡ଼ିଲାନି, 200 300 ଅଧିକା ପଡ଼ିଲା ଅବଶ୍ୟ ଟିକେ ବୋଧେ ମୁଁ ଭାବୁଛି। ସେଇଟା ଅନଲାଇନ୍ ରେଟ୍ ତ ମୁଁ ବି ଜାଣିନି, ଏଇଟା ଇନଷ୍ଟାଣ୍ଟ ପ୍ରିଫର୍ କଲି। ତଥାପି ମୁଁ 10,300ରେ ଏଟାକୁ କିଣିକି ବର୍ତ୍ତମାନ ଆଣୁଛି। ବର୍ତ୍ତମାନ ଏଇଟା ଦେଖିବା ସାମସଙ୍ଗ ଗାଲାକ୍ସି M02s। ଏଟାକୁ ଆମେ ବର୍ତ୍ତମାନ ଖୋଲିକି ଦେଖିବା କ'ଣ ଅଛି। ଏସବୁ ଦେଖିପାରୁଥିବେ, ତା'ର ଡାଇମେନସନ୍ ଦେଇଛି ଆଉ ତା'ର ସବୁ ଫିଚର୍ ସବୁ ଲେଖା ହେଇଛି, କ୍ୟାମେରା ଲେଖା ହେଇଛି, ତା'ର ୱେଟ୍ ବି ଅଛି। ୱେଟ୍ ଆପଣଙ୍କୁ ପଡ଼ିଯିବ 196 ଗ୍ରାମ, ମାନେ 200 ଗ୍ରାମରୁ ବି କମ୍। ବର୍ତ୍ତମାନ ଆମେ ତାକୁ ଖୋଲିକି ଦେଖିଲେ ଭଲ ଭାବରେ ଜଣାପଡ଼ିବ କ'ଣ ସବୁ ଅଛି ଭିତରେ, ଫୋନ୍ଟି କେମିତି କ'ଣ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଖୋଲିକି ଦେଖିବା। ତା ସିଲ୍ଟାକୁ ବର୍ତ୍ତମାନ ଆମେ କାଟି ଦେଇଛନ୍ତି, ଖୋଲିକିରି ଦେଖିବା ବର୍ତ୍ତମାନ ତା ସିଲ୍ଟା ଖୋଲିକିରି କ'ଣ କେମିତି ଅଛି ଫୋନ୍ଟି ଭିତରେ। ଇଏ ବର୍ତ୍ତମାନ ମୁଁ ତାକୁ ଖୋଲିକିରି ଦେଖାଉଛି। ଦେଖନ୍ତୁ ଆପଣଙ୍କ ଭିତରେ ଫୋନ୍ଟି, ତାର କ୍ୟାମେରା ଦେଇଛି ପଛପଟରେ ତିନି ଗୋଟି କ୍ୟାମେରା, ଆଉ ତାର ଫ୍ଲାସ୍ ଟର୍ଚ୍ଚ ବି ଅଛି। ସବୁ ଫୋନ୍ଟି ବର୍ତ୍ତମାନ ମୁଁ ରଖିଦେଇଛି। ବହୁତ ଲାଇଟ୍ ଫୋନ୍ ହେଇଛି। ଇଏ ତା ଭିତରେ ବର୍ତ୍ତମାନ ଦେଖିପାରୁଥିବେ USB cable ଅଛି। USB cable ଆମର ଡାଟା କେବୁଲ୍। ଏଇଟା ମଧ୍ୟ ଆମର ଚାର୍ଜିଂ ପାଇଁ ବି ଏଇଟା ତାର ଚାର୍ଜର ହେଡ଼୍ଟା ଏଇଠି ଅଛି। ବର୍ତ୍ତମାନ ଏଇ ଦେଖନ୍ତୁ ଭିତରେ, ମୁଁ ତାକୁ ଲଗେଇ ଦେଖେଇ ଦେଉଛି କେମିତି କ'ଣ ଏଇଟା ଲାଗୁଛି। ଏଇ ଦେଖିପାରୁଥିବେ ଏମିତି ବର୍ତ୍ତମାନ ତାର ଚାର୍ଜିଂ ହେଡ଼୍ଟା ଆଉ ତାର ଚାର୍ଜର ପଏଣ୍ଟଟା ବି ହେଇ ଦେଇଛି ଏଇଠି। ଚାର୍ଜରର ଯଦି ଆମେ ସ୍ପେସିଫିକେସନ୍ କହିବା, ତାହେଲେ ତାର ଇନପୁଟ୍ ହେଉଛି 100 ଟୁ 240 ଭୋଲ୍ଟ, ଦେଖିପାରୁଥିବେ। ତାର 50 to 60 hertz frequency, 0.3 ampere ତାର କରେଣ୍ଟ ଅଛି ଇନପୁଟ୍ର। ଆଉ ତାର ଆଉଟପୁଟ୍ରେ ଦେଖନ୍ତୁ 1.5 ଆମ୍ପିୟର ଅଛି। ତ ଭଲ ଚାର୍ଜିଂ କାପାସିଟି ଅଛି, ଆମେ ଦେଖିପାରୁଛନ୍ତି ଯେମିତି। ତାର ବ୍ୟାଟେରୀ ହେଉଛି ଆମର 5000 ଏମ୍ଏଚ୍ର ବ୍ୟାଟେରୀ। ଏଇଟା ଆମର ଇଞ୍ଜେକ୍ସନ୍ ପିନ୍ ଦେଇଛି, ଯେଉଁଟା ଆମର ସିମ୍ ସ୍ଲଟ୍କୁ ବାହାର କରିବା ପାଇଁ ଇଞ୍ଜେକ୍ସନ୍ ପିନ୍ ଏଇଟା। ଏଇ ପିନ୍ ସାହାଯ୍ୟରେ ଆମେ ସିମ୍ ଇନସର୍ଟ କରିପାରିବା। ଏଇ ସାଇଡ଼୍ରେ ଦେଖନ୍ତୁ ସ୍ଲଟ୍ ଦେଇଛି, ମୁଁ ଦେଖାଇ ଦେଉଛି। ଏଇ ପଏଣ୍ଟରେ ବର୍ତ୍ତମାନ ଆମର ଏଇଠି ଆମର ଏଇଟା ପ୍ରେସ୍ କଲେ ଯେଉଁ ସାଇଡ଼୍ରେ ଅଛି ସିମ୍ ସ୍ଲଟ୍ଟା, ସେଇଟା ବାହାରକୁ ବାହାରି ଆସିବ। ଏଇଟା ଡବଲ୍ ସିମ୍ ଅଛି, ଡୁଆଲ୍ ସିମ୍। ଆମର ଏଠି ଦୁଇଟା sim, double sim, nano sim ପଶିପାରିବ, 4G, ଦୁଇଟି ଯାକ 4G sim, ଏଟା ନାନୋ ସିମ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଆମର ଏଇଠି ଅଛି ତାର ୟୁଜର୍ ମାନୁଆଲଟା ଅଛି। ଏଇଠି ଆପଣ ସବୁ ଡିଟେଲ୍ସ ଦେଖିପାରିବେ, ଫୋନ୍ଟି କେମିତି କ'ଣ ଅନ୍ କରିବେ, କେମିତି କ'ଣ ଚାଲୁ କରିବେ, ସବୁ ଆପଣଙ୍କୁ ଏଠି ମାନୁଆଲି ଲେଖାଯାଇଛି। ଏଠି ବହୁତ କିଛି ଲେଖାଯାଇଛି, ପଢ଼ିଲେ ସମୟ ବି ବହୁତ ଅଧିକା ଯିବ। ଆପଣ ଦେଖନ୍ତୁ, ଏଠି ସବୁ ତାର ମାନୁଆଲି ସବୁ ଦେଇଦେଇଛି କ'ଣ କ'ଣ ଅଛି ଡିଭାଇସ୍ରେ। USB cable ଅଛି, ଇଞ୍ଜେକ୍ସନ୍ ପିନ୍ ଅଛି, ଆଉ ସବୁ ଡିଟେଲ୍ସ ଲେଖା ହେଇଛି। ଫିଗର କରି ମଧ୍ୟ ଏଠି ଦେଖେଇ ଦିଆଯାଇଛି କେମିତି ସାଇଡ଼୍ରେ ସିମ୍ ସ୍ଲଟ୍ରେ କେମିତି ସିମ୍ ପଶିପାରିବ, nano SIM card, 4G SIM, ସବୁକିଛି ଦେଇଛି ମାନୁଆଲ୍, ଆପଣ ପଢ଼ିକି ବି ଦେଖିପାରିବେ ଏଗୁଡ଼ିକ ସବୁ। ସାମସଙ୍ଗ ଫୋନ୍ କିଣିବାର ଗୋଟିଏ ଭଲ କାରଣ ଅଛି, ବଡ଼ କାରଣ ଅଛି। କାରଣ ଏଠି ବହୁତ ପୁରୁଣା କମ୍ପାନୀ ଆଉ ଗୋଟେ ଭରସାଯୋଗ୍ୟ କମ୍ପାନୀ। ଅତୀତରେ ବି ମୁଁ ସାମସଙ୍ଗ ଫୋନ୍ ୟୁଜ୍ କରିଛି, ତା'ର ବେନିଫିଟ୍ ବି ପାଇଛି। ଆଉ ସେଇଥିପାଇଁ ମୁଁ ସାମସଙ୍ଗକୁ ଫାଷ୍ଟ ପ୍ରିଫର୍ କଲି, ନହେଲେ ଏଇ ପ୍ରାଇସ୍ ରେଞ୍ଜ ଭିତରେ ଅଦର କମ୍ପାନୀ ବି ଆସିପାରିଥାନ୍ତା। ଫୋନ୍ଟିକୁ ବର୍ତ୍ତମାନ ମୁଁ ଅନ୍ କରୁଛି। ଦେଖନ୍ତୁ, ଏହାର ଗୋଟେ ଡିଫଲ୍ଟ ଡେଟ୍ ବି ଦେଇଛି, ଡେଟ୍ ଆଉ ଟାଇମ୍। ଏଇଟା ଯେହେତୁ ସିମ୍ ଇନସର୍ଟ ହେଇନି, ଏଇଟା ଭୁଲରେ ଅଛି। ଏଇଟା ପୁଣି ପରେ ଚେଞ୍ଜ କରିହେବ ସିମ୍ ଇନଷ୍ଟଲ୍ କଲା ପରେ। ବର୍ତ୍ତମାନ ଆମେ ସେଟ୍ଟିକୁ ଦେଖିବା। ବହୁତ ଲାଇଟ୍ ୱେଟ୍ ଆଉ ବହୁତ ସ୍ଲିମ୍ ସେଟ୍ ବି ହେଇଛି। ବହୁତ ବଢ଼ିଆ ଫୋନ୍ଟି। ଦେଖନ୍ତୁ, ବର୍ତ୍ତମାନ ତା'ର ଡିସପ୍ଲେ ମୁଁ ଅନ୍ କରିଛି। ଏଠି ସବୁ ପ୍ରି ଇନଷ୍ଟଲ୍ଡ ଅଛି ବହୁତ କିଛି। ଫୋନ୍ପେ ଅଛି, ନେଟଫ୍ଲିକ୍ସ ଅଛି, ଆଉ ବି ସବୁ ଦେଇଛି, ଆମର ଆମାଜନ୍ ସପିଂ ବି, ସବୁ କିଛି ତା'ର ପ୍ରି ଇନଷ୍ଟଲ୍ଡ ଅଛି ବହୁତ କିଛି। ଏଇଠୁ ଉପରୁ ଆମେ ୟାକୁ ସ୍ଲାଇଡ଼୍ କରି ଏଇଠି ସବୁ ଆମର ସର୍ଟକଟ୍ କି ଗୁଡ଼ା ବି ଅଛି, ଏଇଠି ଦେଖିପାରିବା। ସେଟିଂସ୍ ଏଇଠି ଅଛି, ଆପଣଙ୍କୁ ସବୁ ସେଟିଂସ୍ ମିଳିବ। Display setting, theme setting, wallpaper, notification, ସବୁ କିଛି ଆପଣଙ୍କୁ ଏଠି ସେଟିଂ ଅଛି, ଦେଖିପାରୁଥିବେ। ଆଉ ବି ସବୁ ଫୋନ୍ରେ ବି ପ୍ରି ଇନଷ୍ଟଲ୍ଡ ଅଛି। ଏଠି ୟୁଟ୍ୟୁବ୍ ଅଛି, ଗୁଗୁଲ୍ କ୍ରୋମ୍, ଜିମେଲ୍, ସବୁକିଛି, ଗୁଗୁଲ୍ ଡ୍ରାଇଭ୍ ବି ସବୁକିଛି ଇନଷ୍ଟଲ୍ଡ ଅଛି ଆଗରୁ ଏଠି ଦେଖନ୍ତୁ। ଏଠି ତା କ୍ୟାମେରାଟା ବର୍ତ୍ତମାନ ଦେଖିବା। ଏଇଠି ସାଇଡ଼୍ରେ କ୍ୟାମେରା ଦେଇଛି। କ୍ୟାମେରାର ସ୍ପେସିଫିକେସନ୍ ବି ଆମର ଦେଇଛି ଏଠି। 13 ମେଗାପିକ୍ସେଲ ରିୟର କ୍ୟାମେରା ଅଛି, 13+2+2। ଆଉ ତା'ର ଫ୍ରଣ୍ଟ ବି ହେଉଛି 5 ମେଗାପିକ୍ସେଲ କ୍ୟାମେରା ଦେଇଛି। ଯଦି ଆପଣ କ୍ୟାମେରା ଦୃଷ୍ଟିରୁ ଫୋନ୍ଟିକୁ ପରଚେଜ୍ କରିବାକୁ ଚାହୁଁଛନ୍ତି, ତେବେ ଏ ଫୋନ୍ଟି କ୍ୟାମେରା ପାଇଁ ମୋତେ ତ ଲାଗୁଛି ଏଇଟା ଉଦ୍ଦିଷ୍ଟ ନୁହେଁ। ଆର କ୍ୟାମେରା କ୍ୱାଲିଟି ଟିକେ ମୋତେ ବି ସାଟିସ୍ଫାକ୍ଟୋରି ଲାଗୁନି, କିନ୍ତୁ ଏହାର ଅଦର ଫିଚର୍ ସବୁ ବହୁତ ଭଲ ଅଛି। ଆଉ କ୍ୟାମେରା ଦୃଷ୍ଟିରୁ ଏଇଟା ତ ମୁଁ ଆକୁ ନେଗେଟିଭ୍ ରେଟିଂ ଦେବି। ତ ମୋର ଫୋନ୍ କିଣା ସରିଯାଇଛି, ବର୍ତ୍ତମାନ ମୁଁ ଘରକୁ ଫେରୁଛି। ପୁଣି ଦେଖାହେବ ଆଗାମୀ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.